ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ HPV ଟୀକାକରଣ ଉଦ୍ଘାଟନ। ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ HPV human papilloma virus ଟୀକାକରଣ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ ଅନୁଷ୍ଠିତ ହୋଇଛି। ମହିଳାମାନଙ୍କୁ ସର୍ଭାଇକାଲ କ୍ୟାନ୍ସରରୁ ସୁରକ୍ଷା ଦେବା ଉଦ୍ଦେଶ୍ୟରେ ଏହି ଟୀକାକରଣ ଅଭିଯାନ ଆରମ୍ଭ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାୟଗଡ଼ା ବିଧାୟକ ଆପଲସ୍ୱାମୀ କଡ୍ରକା ଓ ସାଂସଦ ସପ୍ତଗିରି ଉଲାକା ଯୋଗଦେଇ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ସେମାନେ ଏହି ଟୀକାକରଣର ଗୁରୁତ୍ୱ ସମ୍ପର୍କରେ ମତ ପ୍ରକାଶ କରି ଯୁବତୀ ଓ କିଶୋରୀମାନଙ୍କୁ ଏହା ଗ୍ରହଣ କରିବାକୁ ଆହ୍ୱାନ ଜଣାଇଥିଲେ। ଏହି ଅବସରରେ CDMO Sarojini ଦେବୀଙ୍କ ସହିତ ଜିଲ୍ଲାର ବିଭିନ୍ନ ମେଡିକାଲର କର୍ମଚାରୀ ଓ ସ୍ୱାସ୍ଥ୍ୟକର୍ମୀମାନେ ଉପସ୍ଥିତ ଥିଲେ। ପ୍ରଥମ ଦିନରେ 5 ଜଣଙ୍କୁ HPV ଟୀକା ପ୍ରଦାନ କରାଯାଇଥିଲା। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆଗାମୀ ଦିନରେ ଏହି ଟୀକାକରଣକୁ ବ୍ୟାପକ କରାଯିବା ସହ ଅଧିକ ଲୋକଙ୍କୁ ସଚେତନ କରାଯିବ ବୋଲି ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ସାକ୍ଷୀ TV Odia.
ଆଜି ହେଉଛି ଆମର HPV vaccine ବା ହ୍ୟୁମାନ୍ ପେପିଲୋମା ଭାଇରସ୍ ଭ୍ୟାକ୍ସିନ୍ ବା ଏଇ ଜରାୟୁ ଗ୍ରୀବା କର୍କଟର ପ୍ରତିରୋଧ ପାଇଁ ଭ୍ୟାକ୍ସିନ୍ ଆମର ଆଜି ଆରମ୍ଭ ହୋଇଛି। ଏହି ଭ୍ୟାକ୍ସିନ୍ ଆଜି ଓଡ଼ିଶା ସାରା ସବୁଠି ଆରମ୍ଭ ହୋଇଛି। ଆମର ରାୟଗଡ଼ା ଜିଲ୍ଲାରେ ଆଜି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଶୁଭାରମ୍ଭ ଆସିଥିଲେ ମାନ୍ୟବର ସାଂସଦ, ମାନ୍ୟବର ବିଧାୟକ ସାର୍ ଆସିଥିଲେ। ଆମର ଇନଗୁରେସନ୍ ହେଲା। ଆଉ କାଲିଠୁ ଆମର ସବୁ CHCରେ ଆରମ୍ଭ। ଟାର୍ଗେଟ୍ ଏବେ ଆମେ ଏମିତି ଆପ୍ରୋକ୍ସିମେଟଲି 8775 ଜଣ ଇଏ ଅଛି। ତାପରେ ହେଡ଼୍ କାଉଣ୍ଟ ଚାଲିଛି, ଅଧିକା ବି ହେଇପାରେ। ଆଜି ଆସିଛନ୍ତି ଏବେ 5 ଜଣ, ଆସ୍ତେ ଆସ୍ତେ ଆସୁଛନ୍ତି। ଆମେ ଟାର୍ଗେଟ୍ ରଖିଛୁ 15,000। ରାୟଗଡ଼ାବାସୀଙ୍କୁ ସମସ୍ତଙ୍କୁ ମୋର ଅନୁରୋଧ ରହିଲା ଯେ ଏଇ ଯେଉଁ ସର୍ଭାଇକାଲ କ୍ୟାନ୍ସର ବା ଜରାୟୁ କର୍କଟ ରୋଗର ପ୍ରତିରୋଧ ପାଇଁ ଏଇ ଟୀକା ଆମେ ଆରମ୍ଭ କରିଛୁ। ଏଇଟା ଟିକେ କଷ୍ଟଲି ଭ୍ୟାକ୍ସିନ୍, ଆଉ ସମସ୍ତେ ଯେମିତି ୟାର ଉପକୃତ ହୁଅନ୍ତୁ ଏବଂ 14ରୁ 15 ବର୍ଷ ପିଲାମାନଙ୍କୁ ଆପଣ ଏଇ ନିକଟସ୍ଥ DHS କିମ୍ବା CHCରେ ଆଣିକି ଦିଅନ୍ତୁ।
ମୋ ନାଁ ଆରାଧନା ପାତ୍ର। ମୁଁ ଏ ରାୟଗଡ଼ାରେ ହିଁ ରୁହେ। ମୁଁ ଏଇଠି ଏବେ ମୋ ମମି ଯେହେତୁ ଏଇଠି ଜାଣିଛନ୍ତି, ମୁଁ ସେଇଟା ପାଇଁ ମୁଁ ଏଇଠିକି ଟୀକା ନେବାକୁ ଆସିଥିଲି। ମୁଁ ଏବେ କ୍ୟାନ୍ସର ଟୀକା ନେଇଛି, ଯେଉଁଟାକି ମୋତେ ଭଲରେ ଦିଆଗଲା। ଆଉ ଆ ପରେ ମୋତେ କହିଲେ କି ଆପଣ ଏଇଠି ଅଧଘଣ୍ଟା ପାଇଁ ବସନ୍ତୁ, ତାପରେ ଏଇଠିରୁ ଯିବେ। ଆଉ ମୋତେ ଏଇଠି ଗୋଟେ ସାର୍ଟିଫିକେଟ୍ ବି ଦେଲେ ଆଉ ମୁଁ ବହୁତ ଖୁସି ଅଛି। ମୋତେ କିଛି ଏମିତି ଲାଗୁନି ଖରାପ, କିନ୍ତୁ ହଁ, ଅଧଘଣ୍ଟା ପରେ ଜଣାପଡ଼ିବ କେମିତି। ମୁଁ କହିବି କି ଆସିକି ନିଅନ୍ତୁ, ଏଇଠି କିଛି ହେବନି ଆଉ ସମସ୍ତେ ଅଛନ୍ତି ଆପଣଙ୍କ ସହିତ। ଆଉ ଅଧଘଣ୍ଟା ବସିଲା ପରେ ଯେହେତୁ ଜ୍ୱର ଜଣାପଡ଼ିବ।